ରାଜଗାଙ୍ଗପୁର ସହରରେ ସଡ଼କ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ କାର୍ ଚାଳକ ଓ ତାଙ୍କ ପରିବାରର ଦୁଇ ସଦସ୍ୟ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର ବିଜୁ ଏକ୍ସପ୍ରେସ୍ we Ranibandha ନିକଟରେ ଅଗଷ୍ଟ 29 ତାରିଖ ଶନିବାର ଦିନ ଏକ ସଡ଼କ ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି କାର୍ ଚାଳକ ଓ ତାଙ୍କ ସହ ଥିବା ତାଙ୍କ ପରିବାରର ଦୁଇ ସଦସ୍ୟ। ସୂଚନାରୁ ପ୍ରକାଶ ଯେ car number OD 14 U 6862 Captur Platin car କୁତ୍ରାରୁ ରାଉରକେଲା ଅଭିମୁଖେ ଯାଉଥିବା ବେଳେ OD 16 F 0995 ଏକ 10 ଚକିଆ ଟ୍ରକ୍ ତାଙ୍କୁ ଦ୍ରୁତ ଗତିରେ ଓଭରଟେକ୍ କରିଥିଲା। ଏହି ସମୟରେ 10 ଚକିଆ ଟ୍ରକ୍ର ହୁକ୍ କାର୍ରେ ଫସି ଯାଇଥିଲା, ଯାହାଫଳରେ କାର୍ ଗାଡ଼ିଟି ରାସ୍ତାରେ ବୁଲି ପଡ଼ିବା ସହ କାର୍ ଗାଡ଼ିର ସାମ୍ନା ଓ ଗୋଟିଏ ପାର୍ଶ୍ୱ ଭାଙ୍ଗି ଯାଇଥିଲା। ହେଲେ କାର୍ ଚାଳକ ଓ ତାଙ୍କ ପରିବାରର ଦୁଇ ସଦସ୍ୟ ଅଳ୍ପକେ ବର୍ତ୍ତି ଯାଇଥିଲେ। ଦୁର୍ଘଟଣାର ଖବର ପାଇ ରାଜଗାଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଓ କାର୍କୁ ଜବତ କରିବା ସହ ଘଟଣାର ଅଧିକ ତଦନ୍ତ କରୁଛି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ।